ତମେ ବି କାଲି ସକାଳେ ଦୋଷୀକୁ ଧରିବ କି ନାହିଁ? କାଲି ଗୋଟେ ପୋଲିସ ଅଫିସରଟେ ହବ, ଦୋଷୀକୁ ଧରିବ କି ନାହିଁ? ତମେ କାଲି ତମର ଭବିଷ୍ୟତ ଅଛି, ଆଉ ତମେ ଭବିଷ୍ୟତ କାଲି ତୁ ବି ଗୋଟେ ଅଫିସରଟେ ହବୁ, ତୁ ବି ଡକ୍ଟରଟେ ହବୁ, ତୁ ବି ଇଞ୍ଜିନିୟରଟେ ହବୁ, ତୁ ବି ହବୁ ନା ନାହିଁ? ଶୁଣ, ତମେ ଠିକ ଅଛି, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯେ ନିର୍ଦ୍ଦୋଷ ଖଲାସ ହବ, ସମୟ ମିଳିବ। ଭାରତ ବର୍ଷରେ ସମସ୍ତଙ୍କୁ ଦଣ୍ଡ ହେଇଯାଉଛି କି? ସମୟ ଲାଗିବ, ସମୟ ଟିକେ ଲାଗିବ, ସମୟ ଟିକେ ଲାଗିବ। କିନ୍ତୁ ସେ ଖଲାସ ହେଇକି ଆସିବେ ନା, ଦୋଷ କରିନାହାନ୍ତି ମାନେ ଖଲାସ ହେଇକି ଆସିବେନି। କିନ୍ତୁ ଆପଣ ଧୈର୍ଯ୍ୟ।
ଦେଖ, ଗୋଟେ କଥା କହିବି ଆଜ୍ଞା, ମାନେ ଆସିଲେ ଜାଣିଲେ ତମର କଥା ଦୁଃଖ ତ ଜାଣିଲେ।
ଗୋଟେ ଅସୁବିଧା ହେଇଯାଇଛେ, ତାର ଯାହା ପ୍ରକ୍ରିୟା ସେଥିରେ ଆମେ ହସ୍ତକ୍ଷେପ କରିନି ପାରୁ। କିନ୍ତୁ ନିଶ୍ଚିତ ଭାବରେ ଆମର ଗୋଟେ ବିଶ୍ୱାସ ରହୁଛି, ଅନ୍ୟ କେସ୍ ଭଳିଆ ଏଇଟା ଟ୍ରିଟ୍ ହେବ ନାହିଁ, ହେଲା। ତେଣୁ ଆମେ ଆଶା କରୁଛୁ ଜଲ୍ଦି ଜଲ୍ଦି ତମ ସାର୍ ବାହାରି ଆସିବେ ଆଉ ସେ ଏଜ୍ ୟୁଜୁଆଲ୍ ଯେମିତି ତୁମକୁ ଚଲାଉଥିଲେ ଚଲାଇବେ। କାଲି ପାଇଁ କିଛି ମାନେ ଅସୁବିଧା ନ ହେବ, ତା ପାଇଁ ବ୍ୟବସ୍ଥା ଏବେ କରିକି ଯିବେ। ଠିକ୍ ଅଛି, ବ୍ୟସ୍ତ ହୁଅନି। ଆଉ ଆମେ ଆଶା କରୁଛୁ ତ।
ନାମ ହେଉଛି ଜସିନ୍ତା ହେମ୍ବ୍ରମ। ମୁଁ ଏଇ ସ୍କୁଲ କୁମଝରିଆ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସାର୍ଙ୍କୁ, ଆମ ଗୁରୁଙ୍କୁ ଆମ ବିନା ପରମିସନରେ ନିଆଯାଇଛି, ଯେହେତୁ କି ସାର୍ଙ୍କର କିଛି ଭୁଲ ନାହିଁ। ଏଥିପାଇଁ ଆମର ଯଦି ସାର୍ ଗୁରୁ ନାହାନ୍ତି, ଆମର ଭବିଷ୍ୟତ ଅନ୍ଧାର ହେଉଛି। ଆମ ଭବିଷ୍ୟତ ମୁଁ 10th class, ଏଥର ବୋର୍ଡ଼ ଏକ୍ଜାମ୍ ଆମେ କେମିତି ଦେବୁ? ଆମ ଗୁରୁ ନାହାନ୍ତି, ଆମେ କେମିତି ପଢ଼ିବୁ? ସାର୍ଙ୍କ ବିନା ଏଠି ଖାଇବା ପିଇବା ଠିକ୍ସେ ମିଳେନି। ସେଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ଆମକୁ ଆମ ସାର୍ ଫେରା ନଯାଏ, ତାହେଲେ ଆମେ ରାଜରାସ୍ତାରୁ ହଟିବୁନି, ଆମେ ମରିଯିବୁ, କିନ୍ତୁ ଆମେ ଏଇଠି ଥିବୁ। ଆମ ଗୁରୁ ଆମ ଭଗବାନ। ଏଇଟା ପୁରା ମିଛ ସାର୍, କାରଣ ଏଠି ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ବାହାରକୁ ତ ପଳେଇଲେ, ତାଙ୍କ ପିଲାମାନେ ତ ବାହାରକୁ ପଳେଇଲେ, 10th class pass ହେଇଗଲେ। ଏଠି ମାନେ ଆମର 9 10ର ଏଠି ଗଭର୍ଣ୍ଣମେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ନାହିଁ ହେଲେ 9 କ୍ଲାସ୍ 9 ଆଉ 10ର ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପୁଣି କେତେ ପ୍ରୋଗ୍ରାମ୍ ହେଉଛି ସ୍କୁଲରେ, ଏଇଟା ସବୁଠି ଭାଇରାଲ୍ ହେଇଛି, କେତେ ପ୍ରୋଗ୍ରାମ୍ ହେଉଛି ଏସବୁ କଥା। କିନ୍ତୁ ଏଇଟା କୋଚିଂ ହେଉଛି, ପୁଣି ଏସବୁ ହେଲେ ସଞ୍ଜୟ ସାର୍ ପଇସା କେଉଁଠୁ ଦେବେ? ସେମାନେ ପୁଣି ପଇସା ଦେଇନଥିଲେ, ଫିସ୍ ପଇସା ଦେଇନଥିଲେ। 6000 6000 ନିଆଯାଏ ST SC ମାନଙ୍କର ହେଲେ 2 ବର୍ଷର ତାଙ୍କର ହେଲେ 12,000 ହେବ ନା ନାହିଁ ସାର୍? 12,000 ହେବ ହେଲେ ତ ସେମାନଙ୍କୁ ଦେଇତେ ହିଁ ପଡ଼ିବ। ଆଉ ସେମାନେ ଆସିକି ଡାଇରେକ୍ଟ କହିଲେ, ମାନେ ପଇସା ନିଅନ୍ତୁ, ଆମର ଇଏ ଅଟେ କହିକି ସେମାନେ ଫିସ୍ ଦେଲା ପରେ ଦେଲେ। ସାର୍ ଧରିଲେ, ସାର୍ଙ୍କର ଏଥିରେ କ'ଣ ଭୁଲ ସାର୍? ଆମ ଗୁରୁ ପୁରା ନିର୍ଦ୍ଦୋଷ। ଆମେ ଚାହୁଁଛୁ ଆମ ଗୁରୁ ଆମକୁ ଫେରାଯାଉ।
ପିଲାମାନଙ୍କର ଏଠି ଯେମିତି ସେମାନେ ବର୍ତ୍ତମାନ ରହୁଛନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ମାନେ ଯାହା ସେମାନେ କହୁଛନ୍ତି ଯେ ତାଙ୍କର ଯେଉଁ ଏକ୍ସ ଟିଚର୍ ଥିଲେ ସେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ତାଙ୍କର ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ପଢ଼ାପଢ଼ିର ବ୍ୟବସ୍ଥା, ଏକ୍ସଟ୍ରା ଯେଉଁ କୋଚିଂର ବ୍ୟବସ୍ଥା ଯାହା କରିଥିଲେ ସେ ସବୁ କଣ୍ଟିନ୍ୟୁ ରହିବ, ତାର ଦାୟିତ୍ୱ ଆମେ ନେଉଛୁ। ଆଉ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ତା ପାଇଁ ଆମେ ଦାୟିତ୍ୱ ନେଉଛୁ।
କେମିତି କ'ଣ
ପିଲାମାନଙ୍କ ମନରେ ଦୁଃଖ ହେଇଛି, ଯେହେତୁ ସେମାନେ ଭଲ ଟିଚର୍ ଅଛନ୍ତି ବୋଲିକିରି ସେମାନେ କହୁଛନ୍ତି। ତ ସେଇଟା ତ ଯାହା ହେଇଛି ସେଇଟା ଆମର କଣ୍ଟ୍ରୋଲ ବାହାରେ, କିନ୍ତୁ ପିଲାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାର ଦାୟିତ୍ୱ ପ୍ରଶାସନ ନେଉଛି। ୟେସ୍, ନିଶ୍ଚିତ ଭାବରେ ମୁଁ ବି କାଲି ଆସିବି। କାଲି ଆସିକିରି ଏମାନଙ୍କର କେମିତି ଆହୁରି କ'ଣ ମାନେ ଅସୁବିଧା ନ ହେବ ତାର ବ୍ୟବସ୍ଥା କରିକି ମୁଁ ଯିବି। କାଲି ପୁଣି ଥରେ ଆସିବି। ଏବେ ତ ଆଜି, କାଲି, ପରଦିନ 3 ଦିନ ପାଇଁ ମୁଁ ବ୍ୟବସ୍ଥା କରିକିରି ଯିବି। ଆଉ କାଲି ଆସିକିରି ପୁଣି ତାଙ୍କର ଲମ୍ବା ସମୟରେ କେମିତି ଅସୁବିଧା ନ ହେବ, ତାଙ୍କର ଟିଚର୍ ଆସିବା ପର୍ଯ୍ୟନ୍ତ ତାର ବ୍ୟବସ୍ଥା।
ଗୋଟେ ଇମୋସନାଲ ଏଙ୍ଗଲ ବି ଦେଖିଲୁ ସାର୍ ଆମେ କି ଆପଣଙ୍କୁ ଛୁଆମାନେ କହିଲେ ଯେମିତି ସାର୍ ଆମକୁ ଝିଅମାନେ ଝିଅ ଭାବୁଥିଲେ, ଆପଣ ବି ଆମକୁ ସେ ଝିଅ।
ନିଶ୍ଚିତ ଭାବରେ ପ୍ରଶାସନ ସବୁବେଳେ ଛୁଆମାନଙ୍କୁ ନିଜର ଝିଅ ଭଳି ଭାବନ୍ତି। ପ୍ରଶାସନ ଅଲଗା ଏବଂ ଆମର ଛୁଆମାନେ ଅଲଗା ସେମିତି ନୁହେଁ। ପ୍ରଶାସନ ସବୁବେଳେ ଆମର ପିଲାମାନଙ୍କୁ ନିଜର ଛୁଆ, ନିଜର ଝିଅ, ନିଜର ପୁଅ ଭଳିଆ ଭାବନ୍ତି। ଆଉ ସେଇଥିପାଇଁ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏତେ ବଢ଼ିଆ ଶିକ୍ଷାର ପ୍ରଚାର ପ୍ରସାର ମଧ୍ୟ ହେଉଛି। ତେଣୁ କିଛି ଅସୁବିଧା ହେବ ନାହିଁ, ପିଲାଙ୍କ ସାଙ୍ଗରେ ଆମେ ଅଛୁ, ତାଙ୍କର ସୁବିଧା ସୁଖ ଦୁଃଖ ସବୁ ଆମେ ବୁଝିବୁ।